ଆଜିର ପ୍ରଶ୍ନ ହେଉଛି, ନିଦ ନ ହେବା କେଉଁ ରୋଗର ଲକ୍ଷଣ ଅଟେ? ମ୍ୟାଗି ବା ନୁଡଲ୍ସରେ କେଉଁ ଜନ୍ତୁର ମାଂସ ରସ ମିଶିଥାଏ? କ'ଣ ଖାଇବା ଦ୍ୱାରା ଗଣ୍ଠି ବ୍ୟଥା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ? କେଉଁ ଲୁଣ ଖାଇଲେ ଶରୀର ସୁସ୍ଥ ରହିଥାଏ? ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା। ନମ୍ବର 1, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ପାଟିର ଲାଳ, ଅପସନ୍ ବି ବୋରୋପ୍ଲସ୍, ଅପସନ୍ ସି ମହୁ, ଅପସନ୍ ଡି ବେସନ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ପାଟିର ଲାଳ। ପାଟିର ଲାଳକୁ ଆଖି ତଳେ ଲଗାଇକି ହାଲକା ହାଲକା ମାଲିସ କଲେ କଳା ଦାଗ ଗୁଡ଼ିକ ଠିକ୍ ହୋଇଥାଏ। ନମ୍ବର 2, ନିଦ ନ ହେବା କେଉଁ ରୋଗର ଲକ୍ଷଣ ଅଟେ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ବାତ, option B sugar, option C jaundice, option D ପିତ୍ତ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ବାତ। ନିଦ ନ ହେବା ବାତର ଲକ୍ଷଣ ଅଟେ। ନମ୍ବର 3, ରକ୍ତରେ କାହାର ପରିମାଣ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼ିଥାଏ? ଆପଣଙ୍କର ଅପସନ୍ ହେଉଛି, option A sugar, option B ଅମ୍ଳ, ଅପସନ୍ ସି ପିତ୍ତ, ଅପସନ୍ ଡି ଚର୍ବି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଅମ୍ଳ। ଅମ୍ଳ ବଢ଼ିଲେ ରକ୍ତରେ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଥାଏ। ନମ୍ବର 4, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ଗାଜର, ଅପସନ୍ ବି ବାଇଗଣ, ଅପସନ୍ ସି ଆଳୁ, ଅପସନ୍ ଡି ଭେଣ୍ଡି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଗାଜର। ଗାଜର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। ମ୍ୟାଗି ବା ନୁଡଲ୍ସର ଟେଷ୍ଟ ବଢ଼ାଇବା ପାଇଁ କେଉଁ ଜନ୍ତୁର ମାଂସ ରସ ମିଶିଥାଏ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ନମ୍ବର 4, ପେଟ ଓ ଶରୀରର ଚର୍ବି କମ୍ କରିବା ପାଇଁ କ'ଣ ଖାଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ପିଆଜ, ଅପସନ୍ ବି କଦଳୀ, ଅପସନ୍ ସି ମେଥିର ଦାନା, ଅପସନ୍ ଡି ଇଲାଇଚି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ମେଥିର ଦାନା। ମେଥିର ଦାନା ଖାଇଲେ ପେଟ ଓ ଶରୀରର ଚର୍ବି ଅଂଶ କମିଥାଏ। ନମ୍ବର 5, ଶ୍ୱାସ ରୋଗ ବା ହଜମା ରୋଗ କ'ଣ ଖାଇବା ଦ୍ୱାରା ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ମୂଳା, ଅପସନ୍ ଡି କମଳା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ନଡ଼ିଆ। ନମ୍ବର 6, ଗଣ୍ଠି ବ୍ୟଥା ଠିକ୍ କରିବାକୁ ହେଲେ କ'ଣ ଖାଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ପାନ, ଅପସନ୍ ବି କାଜୁ, ଅପସନ୍ ସି ସେଓ, ଅପସନ୍ ଡି ଚୁନା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ଚୁନା। ନମ୍ବର 7, ଅତ୍ୟଧିକ ପୁରୁଣା ଗଣ୍ଠି ବ୍ୟଥାକୁ ମୂଳରୁ ଠିକ୍ କରିବାକୁ ହେଲେ କେଉଁ ପତ୍ରକୁ ପାଣିରେ ଗରମ କରି ପିଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ଚମ୍ପା ଗଛର ପତ୍ର, ଅପସନ୍ ବି ଲେମ୍ବୁ ଗଛର ପତ୍ର, ଅପସନ୍ ସି ପାରିଜାତ ଗଛର ପତ୍ର, ଅପସନ୍ ଡି କାଜୁ ଗଛର ପତ୍ର। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ପାରିଜାତର ପତ୍ର। ପାରିଜାତର ପତ୍ରକୁ ପାଣିରେ ଗରମ କରିକି ପିଇଲେ ଗଣ୍ଠି ବ୍ୟଥା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ନମ୍ବର 8, ହାର୍ଟ ଆଟାକ୍ ଓ ମୋଟାପଣରୁ ଜୀବନ ସାରା ମୁକ୍ତ ହେବା ପାଇଁ ହେଲେ ଖାଦ୍ୟ ଖାଇବା ପରେ ଆଉ କ'ଣ ଖାଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ରସୁଣ, ଅପସନ୍ ବି ରାଶି, ଅପସନ୍ ସି ଅଦା, ଅପସନ୍ ଡି ଚିନି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ରାଶି। ନମ୍ବର 9, ଶରୀର ସୁସ୍ଥ ରଖିବା ପାଇଁ କେଉଁ ଲୁଣ ଖାଇବା ଆବଶ୍ୟକ? ଆପଣଙ୍କର ଅପସନ୍ ହେଉଛି, ଅପସନ୍ ଏ ଆୟୋଡ଼ିନ୍, ଅପସନ୍ ବି ସମୁଦ୍ର ଲୁଣ, ଅପସନ୍ ସି କଳା ଲୁଣ, ଅପସନ୍ ଡି ବିଟ୍ ଲୁଣ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି କଳା ଲୁଣ। କଳା ଲୁଣ ଖାଇଲେ ଶରୀର ସବୁଠାରୁ ସୁସ୍ଥ ରହିଥାଏ। ନମ୍ବର 10, ଥାଇରଏଡ଼ ରୋଗୀକୁ କେଉଁ ପତ୍ରର ଚଟଣି ଖାଇବା ଦରକାର? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି କାଜୁ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଧନିଆ ପତ୍ର। ଧନିଆ ପତ୍ରର ଚଟଣିକୁ ପ୍ରତିଦିନ ଯଦି ଗୋଟେ ଚାମଚ ଖାଆନ୍ତି, ତାହେଲେ ଥାଇରଏଡ଼ ପେସେଣ୍ଟ ଭଲ ହେଇଥାଏ।